ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଆମ ବାରିକୁ ନେଇକି ଆସିଛି ଆଉ ଏଥିରେ ନା ବହୁତ ବହୁତ ବଢ଼ିଆ ଗୋଟେ ପୋଇ ଗଛଟେ ପାଇଥିଲି, ଯେଉଁଟାକୁ ମୁଁ ଲଗେଇକିନା ସେଇଟା ପୁରା ତା'ର ଡଙ୍କ ଗୁଡ଼ାକ ହେଇଯାଇଥିଲା। ତାଇଁରେ ଟିକେ ଦୁଇଟା ବାଉଁଶ ପୋତି ଦେଇଥିଲି ନା, ସେ ପୁରା ବଢ଼ିଆ ସେ ହେଇଯାଇଥିଲା, ପୁରା ଗ୍ରୀନ୍ ଗ୍ରୀନ୍ ହେଇକି। ତ ମୁଁ ୟା ପୂର୍ବରୁ ବି ଥରେ ତାକୁ ରୋଷେଇ କରିଥିଲି ଆଉ ଆଜି ଆପଣମାନଙ୍କୁ ନା ମୁଁ ପୋଇ ପତ୍ରର ପକୁଡ଼ି କରିକି ଦେଖେଇବି ବୋଲି ଧରିକି ଆସିଛି। ତ ମୁଁ ଝିଅକୁ ମୋର ସକାଳୁ ସକାଳୁ ଟିକେ ଫୁଲକୋବି ଆଳୁ ଚିପ୍ସ କରୁଥିଲି, ତ ମୋର ହଠାତ୍ ମନେ ପଡ଼ିଲା, ତ ମୁଁ ଦୌଡ଼ିକି ଯାଇକି ପୋଇ ପତ୍ର ଧରିକି ଆସିଲି। ତ ଏବେ ଆପଣମାନଙ୍କୁ ମୁଁ କରିକି ଦେଖାଉଛି। ତ ମୋ ପାଖରେ ନା ଏଇଟା ପକୋଡ଼ା ପାଉଡ଼ର ଥିଲା, ଆପଣ ବେସନରୁ କରିବେ, ବହୁତ ଭଲ ରହିବ। ତ ପକୋଡ଼ା ପାଉଡ଼ରରେ କ'ଣ ହେଉଛି ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ମୋତେ ଲାଗୁଛି ସେଇଆ, ମୁଁ ବି ସିଓର ନାହିଁ। ତ ଏଇଠି ଦେଖନ୍ତୁ, ମାନେ ପୁରା ସବୁ ମାନେ ଚାରି ଯେମିତି ଟିକେ ବି ଜାଗା ନ ଛାଡ଼ିକି ଯେମିତି ପକୁଡ଼ି ହୁଏ, ଆଳୁ ଚିପ୍ସ ଏଗୁଡ଼ାକ ହୁଏ, ସେ ଟାଇପ୍ର ହେଉନି, ଛାଡ଼ି ଛାଡ଼ି ଯାଉଛି। ମୁଁ ଭାବୁଛି ଏଇଟା ଯେଉଁ ପକୋଡ଼ା ପାଉଡ଼ର ନା, ସେଥିପାଇଁ ଏମିତି ହେଉଛି ବୋଧେ। ଆପଣ ସେଥିପାଇଁ ବେସନ ଆଉ ଟିକେ ଚାଉଳ ପାଉଡ଼ର ମିଶାଇକି କରିବେ। ତଥାପି ଟେଷ୍ଟି ହେଇଥିଲା। ଟିକେ ଖାଲି ଜଷ୍ଟ ପତ୍ର ଦେଖାଯାଉଥିଲା ନା, ମୁଁ ଚାହୁଁଥିଲି କିଛି ଦେଖା ନଯାଉ, ଗୋଟେ ଯେମିତି ପିଠା ଟାଇପ୍ର ହଉ ଆଉ ଭିତରେ ପୁର ଭଳିଆ ଗ୍ରୀନ୍ ଗ୍ରୀନ୍ ହେଇକି ବାହାରୁ, ମୁଁ ଏଇଟା ଚାହୁଁଥିଲି, କିନ୍ତୁ ସେମିତି ହେଲାନି। ତଥାପି ବହୁତ ଟେଷ୍ଟି ହେଇଥିଲା, ମାନେ ଚୁବେଇଲେ ତାକୁ ଯେଉଁ କ୍ରିସ୍ପି ଲାଗୁଥିଲା ନା, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣ ଟିକେ ଗ୍ୟାସ୍କୁ ଟିକେ ଲୋ ମିଡ଼ିୟମରେ ରଖିଦେଇକି ତାକୁ ଅଧିକ ସମୟ ଟିକେ ତାକୁ ଛାଣିବେ। ତ ସେମିତି ଆଉ ବେଶୀ ବି ହାଇ କରିଦେଲେ ନା ପୋଡ଼ି ଯାଉଥିଲା। ତ ଆପଣ ସେ ଅନୁସାରେ ଦେଖିକି ଟିକେ କମେଇକି କରିବେ। ପୁରା ଲୋ କରିଦେଲେ ବି ଭଲ ହେଉନି, ତ ସେ ତା'ର ଅଏଲି ଅଏଲି ହେଉଛି, ତ ସେଥିପାଇଁ ଲୋ ମିଡ଼ିୟମ୍ କରିକି ଆପଣ କରିବେ। ତ ଦେଖନ୍ତୁ, ମୁଁ ନା ଯେଉଁଦିନ ବେଶୀ ମାନେ କାମ ଥିବ, ଟାଇମ୍ ନଥିବ ମୋତେ ରୋଷେଇ କରିବାକୁ, ଟିକେ ବ୍ୟସ୍ତ ହେଇଥିବି କିମ୍ବା ଲେଟ୍ ହେଉଥିବ, ସେଇଦିନ ନା ମୁଁ କ'ଣ କରେ, କିଛି ଆଳୁ ସିଝେଇ ଦିଏ। ଆଳୁଟାକୁ ମାନେ ସେଇଟା ବହୁତ ଜଲ୍ଦି ହେଇଯାଏ ନା, ଆଳୁ ଚୋଖା ଯେଉଁଟା ଆଳୁ ଭର୍ତ୍ତା, ତାକୁ କରିଦିଏ। ଆଉ ଏମିତି ଖାଲି ଆଳୁ ଚୋଖାରୁ ତ ସେମାନେ ଖାଇପାରିବେନି, ସେଥିପାଇଁ କ'ଣ କରେ, ଏମିତି କିଛି ଗୋଟେ ଚିପ୍ସ, ଏଇଟା କ'ଣ ଜଣେ ଖାଉଥିବ ଫଟକିନି ମୁଁ ବନେଇକି ନେଇଦିଏ। ତ କିଛି ଗୋଟେ ଚିପ୍ସ ଫିପ୍ସ ବନେଇକି ନେଇକି ଯାଏ, ଆଳୁ ଫୁଲକୋବି ହଉ କି ବନ୍ଧାକୋବି ହଉ କି ଯାହା ବି ବାଇଗଣ ଫାଇଗଣ ଯାହା ଥିବ। ମାନେ ଆଳୁ ଭର୍ତ୍ତା ତ ବହୁତ ଇଜି, ତାକୁ ଜଲ୍ଦି 5 ମିନିଟ୍ରେ ରେଡ଼ି। ପ୍ରେସରରେ 2ଟା ହୁଇସିଲ୍ ବଜେଇ ଦେଲେ ଆମର ଆଳୁ ରେଡ଼ି, ଫଟକିନି ହେଇଯିବ। ଯେଉଁଦିନ ବହୁତ, ଆଜି ସେମିତି ହେଇଥିଲା ପରିସ୍ଥିତି, ତ ମୁଁ ଗାଧେଇଲା ଯାଇ 11:30 ହେଇଥିଲା। ବାଡ଼ରେ ଟିକେ କାମ କଲି, ମାନେ ମୋର ଫୁଲ କୁଣ୍ଡ ଗୁଡ଼ାକ ସଜେଇଲି, ସବୁ ଏପଟ ସେପଟ ହେଇକି ସବୁ ନଷ୍ଟ ହେଉଥିଲା ବର୍ଷାରେ ବେଶୀ ତିନ୍ତିକି, ତ ମୁଁ ତାକୁ ସଜାସଜି କଲି ଟିକେ। ତ ସେଥିପାଇଁ ମୋର 11:30 ହେଇଗଲା ଗାଧେଇଲା ବେଳକୁ। ତ ମୁଁ କ'ଣ କରିବି, ଜଲ୍ଦି ଯେଉଁଟା ହେବ, ମୁଁ ଟିକେ ଆଳୁକୁ ସିଝେଇଲି ପ୍ରେସରରେ, ଭାତ କରିଦେଲି ଆଉ ଏଇଟା ଚିପ୍ସ କରିଦେଉଛି। ତ 45 ମିନିଟ୍ରେ ମୋର ସବୁ ଶେଷ, ଖାଇବା ପିଇବା, ପୁଣି ଟିଫିନ୍ ବି କରିବାକୁ ପଡ଼େ ନା। ତ ଟିଫିନ୍ ଯାହା ବି ଟିକେ ନ ଖାଇକି ରୋଷେଇ କରିବାକୁ ଭଲ ଲାଗେନି, ଯେତେ ଲେଟ୍ ହେଇଥିଲେ ବି ଟିକେ ଟିଫିନ୍ କରେ। ଆଉ ଏଇଟା ନା ମୁଁ 2ଟା ପତ୍ର କରିଦେଇଥିଲି, ତ ଏତେ ଭଲ ହେଲାନି। ଆପଣ ଗୋଟେ ଗୋଟେ ପତ୍ରରେ ତାକୁ ଇଏ କରିବେ। 2ଟା ପତ୍ର ମାନେ କ'ଣ, ମଝି ଜାଗାଟାରେ ବି ଯଦି 2ଟା ପତ୍ର କରୁଛନ୍ତି ତ ମଝିରେ ବି ଟିକେ ବେସନ ଲଗେଇବେ, ନହେଲେ ସେ ମଝିରେ ଗୋଟେ ଇଏ। ମୁଁ ମାନେ ଫାର୍ଷ୍ଟ ଟାଇମ୍ ବନେଇଛି ନା, ସେଥିପାଇଁ ସବୁ ତରିକାରେ ତାକୁ ଟ୍ରାଏଲ୍ କରିଛି କେମିତି ବନେଇଲେ ଭଲ ହେବ। ତ ପତ୍ରକୁ ମୋଡ଼ିକି ବି କଲି, ଦେଖନ୍ତୁ କରୁଛି, ତ ଏଇଟା ବି ଭଲ ହେଲା। କିନ୍ତୁ ଷ୍ଟାର୍ଟିଂରେ ମୁଁ 2ଟା ପତ୍ର ଲଗେଇକି କରିଦେଇଥିଲି ଆଉ ମଝି ପତ୍ରରେ ଯେଉଁଟା ବେସନ ଦେଇନଥିଲି, ତ ସେଇଟା ଟିକେ ଅଡ଼ୁଆ ହେଇଯାଇଥିଲା। ତ ଏଇଟା ଫୁଲକୋବି, ଆଳୁ, ପୋଟଳ ଏଗୁଡ଼ାକ ସବୁ ହେଇଛି। ତ ମିଷ୍ଟର ଖାଇବା ମାନେ ତାଙ୍କୁ ବସି ସାରିଲେଣି ଅଲରେଡ଼ି, ତ ତାଙ୍କ ପାଇଁ ଏଇଟା ବାହାର କରୁଥିଲି। ତ ଲଙ୍କା ବି ଯେତେବେଳେ ବି ଛଣାଛଣି ହୁଏ ନା, ଲଙ୍କା 2 4ଟା ତ ପଡ଼େ ସେଇଠି କମ୍ପଲସରି, ମୁଁ ନ ଖାଇଲେ ବି ଆଉ ସମସ୍ତେ ଖାଆନ୍ତି। ତ ଆଉ ବି ମୋର ବେସନ ବଳିଲା, ସେଥିପାଇଁ ବାଡ଼କୁ ଯାଇକି ଦୌଡ଼ିକି ଆଉ 2 4ଟା ପତ୍ର ଧରିକି ପଳେଇ ଆଇଲି। ତ ମୋ ହାତରେ ସବୁ ବେସନ ଲାଗିଥିଲା, ତାକୁ ଟିକେ ଇଗ୍ନୋର କରିବେ, ଦେଖିପାରୁଥିବେ ଆପଣମାନେ। ତ ରୋଷେଇ କଲାବେଳେ ପୁଣି ମୁଁ ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ସୁଟିଂ କରିକି ପୁଣି ରୋଷେଇ କରିବାଟା ମୋ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ତ ଟିକେ ଆଡ଼ଜଷ୍ଟ କରିକି ଦେଖିବେ। ତ କ'ଣ କରିବା, ଭାବୁଛି କେବେ ବଡ଼ ୟୁଟ୍ୟୁବର୍ ହେବି, କିଏ ଗୋଟେ ମୋର କ୍ୟାମେରାମ୍ୟାନ୍ ଥିବ, ମୋର ଟିକେ ସୁଟିଂ କରିଦେବ। କିଏ ଜାଣି ଏ ସ୍ୱପ୍ନ କେବେ ପୂରଣ ହେବ, ଭଗବାନ ଚାହିଁଲେ ବହୁତ ଜଲ୍ଦି ଆପଣମାନେ ଚାହିଁଲେ ପୂରଣ ହେବ। ତ ସେୟା ଭାବୁଛି, କିଏ ଗୋଟେ କ୍ୟାମେରାମ୍ୟାନ୍ଟେ ମୋ ପଛରେ ପଛରେ ଯଦି ବୁଲୁଥାନ୍ତା ନା, ବହୁତ ବଢ଼ିଆ ହୁଅନ୍ତା। ମୁଁ ନିଜେ ହିଁ କ୍ୟାମେରାମ୍ୟାନ୍, ନିଜେ ହିଁ କୁକିଂ କରୁଛି, ନିଜେ ହିଁ ଏଡ଼ିଟିଂ କରୁଛି, ନିଜେ ହିଁ ସବୁ କରୁଛି। ହେ ପ୍ରଭୁ, ସବୁ ହେଇପାରୁଛି ମୋ ଦ୍ୱାରା, କିନ୍ତୁ ନିଜେ ସୁଟିଂ କରିକି ନିଜେ କାମ କରିବା ନା ଟିକେ ପ୍ରୋବ୍ଲେମ୍ ହେଉଛି। ତାକୁ ଧରିକି ନା କାମ ଦେଖିବି ନା କ୍ୟାମେରାଟାକୁ ଦେଖିବି, ସେମିତି ହେଇକି ଭିଡ଼ିଓଟା ଟିକେ ଆପଣମାନଙ୍କୁ ଗଡ଼ବଡ଼ ଲାଗୁଥିବ। ତ ହଉ, ଇଗ୍ନୋର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ ପୋଇ ପତ୍ରର ପକୁଡ଼ି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି ଆଉ ଆମ ଭିଲେଜର ଯାହା ବି ଭଲ ଭଲ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି ଆମ କନ୍ଧମାଳର। ତ ଆଜିର କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲି। ଯିଏ ଯିଏ ଫୁଲ୍ ୱାଚ୍ କଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।